କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ତିନିଜଣିଆ ଟିମ୍। ଗତ 4 ତାରିଖରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। 54 ବର୍ଷ ପରେ ଏହା ରାଜ୍ୟର ଚତୁର୍ଥ ମେଡିକାଲ କଲେଜ। ଚଳିତ ବର୍ଷଠାରୁ ଏଠାରେ 100ଟି ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ଆରମ୍ଭ ହୋଇଛି। ଆଜି ପରିଦର୍ଶନ ପାଇଁ ଆସିଥିବା ଏମ୍ସିଆଇ ଟିମ୍ ମେଡିକାଲ କଲେଜର ଭିତ୍ତିଭୂମି ସହ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟ ନାରାୟଣ, ଏମ୍ସିଆଇର ଯେଉଁ ଅଧିକାରୀମାନେ ତିନିଜଣିଆ ଟିମ୍ ଆସି ପହଞ୍ଚି ସାରିଲେଣି କି? ବର୍ତ୍ତମାନ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, କିଭଳି ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ କେତେ ଖୁସ୍ ରହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇ?
ନିଶ୍ଚିତ ଭାବେ ବିକ୍ରମ, ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଦିନ। ହଠାତ୍ ଅଚାନକ ଏମସିଆଇର ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲରେ। ସେମାନେ ଯାହା ମୋ ପାଖରେ ଯାହା ତଥ୍ୟ ରହିଛି ଯେ ସେମାନେ ସେ ଦୁଇ ତିନୋଟି ଦିଗରୁ ସେମାନେ ଅନୁଧ୍ୟାନ କରିବେ। ଯେହେତୁ 100ଟି ପିଲା ବର୍ତ୍ତମାନ ଜଏନ୍ କରିସାରିଲେଣି, ସେମାନେ ବିଭିନ୍ନ ବିଭାଗର ପାଠ ପଢିବା ଆରମ୍ଭ କରିସାରିଲେଣି। ଦୀର୍ଘ 15 ଦିନ ସେମାନଙ୍କୁ ଗୋଟେ ଟ୍ରେନିଂ ଦେଲା ପରେ କାଲି ଯୋଉ ଆରମ୍ଭ କରିଛନ୍ତି ବାସ୍ତବିକ ପାଠପଢା। ତେବେ ଏମସିଆଇ ଟିମ୍ ପହଞ୍ଚିବାର ଗୋଟେ ଅନ୍ୟ ଦିଗ ହଉଛି, ବର୍ତ୍ତମାନ ଆମର ଯୋଉ କୋରାପୁଟ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆର ରୁରାଲ ଆଉ ଅର୍ବାନ ଏଇ ଦିଟା ଅଞ୍ଚଳରେ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି, ବର୍ତ୍ତମାନ ତାଙ୍କର ସେଠି କଣ କଣ ଦିଗ ରହିଛି, ଆଉ ହସ୍ପିଟାଲ କଲେଜ ହସ୍ପିଟାଲକୁ ସେମାନେ କିପରି ରେଫର କରିପାରିବେ, କଣ ସବୁ ସିଷ୍ଟମ ରହିଛି। ଜଣେ ଗୋଟେ ଟିମ୍ ଯାଇଛନ୍ତି ବର୍ତ୍ତମାନ ରୁରାଲ ଏରିଆକୁ, ଆଉ ଗୋଟେ ଟିମ୍ ଯାଇଛନ୍ତି ଅର୍ବାନ ଏରିଆକୁ। ଜଣେ ପ୍ରଫେସର ରହିଛନ୍ତି କଲେଜ ଅଫ ହସ୍ପିଟାଲର ଆଡମିନ୍ ବିଲ୍ଡିଂ ଦେଖୁଛନ୍ତି, ନଥିପତ୍ର ଦେଖୁଛନ୍ତି। କୋରାପୁଟ ହସ୍ପିଟାଲକୁ ମାନେ ଦେଖିବେ ଯାଇକି, ବିଭିନ୍ନ ୱାର୍ଡ ବୁଲିକି ଦେଖିବେ କଣ ସିଷ୍ଟମ ରହିଛି, ପିଲାମାନେ କିପରି ରହିବେ, କିପରି ପାଠ ପଢିବେ, ତାଙ୍କର କୋଉ କୋଉ ପ୍ରଫେସର ଆସିଛନ୍ତି, ତାଙ୍କର ଦକ୍ଷତା କଣ ଅଛି, ଆଉ କେମିତି ସବୁ ପାଠ ପଢା ଠିକ ଭାବରେ ହେଇପାରିବ, ତା ଉପରେ ସେମାନେ ଆସିକି ଅଚାନକ ପହଞ୍ଚି ଯାଇଛନ୍ତି ଆଜି ହସ୍ପିଟାଲରେ। ତାଙ୍କର ଲିଡିଂ କରୁଛନ୍ତି ଡକ୍ଟର ବିରାଜ କୁମାର ଦାସ, ସିଏ ଆସିଛନ୍ତି ଆସାମରୁ, ହଠାତ୍ ଆସି ପହଞ୍ଚିଛନ୍ତି। ଡକ୍ଟର ଆର୍ ନାଗେଶ୍ୱର ରାଓ ଆସିଛନ୍ତି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ମେଡିକାଲ କଲେଜର। ଡକ୍ଟର ଶଶିକାନ୍ତ ନିକମ ଆସିଛନ୍ତି କର୍ଣ୍ଣାଟକାରୁ। ତ କଥା ରହିଛି, ବର୍ତ୍ତମାନ ଯୋଉ ତିନି ଜଣ ଡକ୍ଟର ଆସିଛନ୍ତି, ବିରାଜ କୁମାର ଦାସ ସିଏ କଣ କରିଛନ୍ତି ନା ଡିନ୍ ଆଉ ପ୍ରିନ୍ସିପାଲଙ୍କ ସାଙ୍ଗରେ ବସିକି ହସ୍ପିଟାଲକୁ ଦେଖୁଛନ୍ତି। ଆସାମରେ ଯୋଉ ପ୍ରଫେସର ଆସିଛନ୍ତି ସିଏ ଯାଇଛନ୍ତି ମେଡିକାଲ କଲେଜ କ୍ୟାମ୍ପସକୁ, କଣ ୱାର୍ଡ କିପରି ରହିଛି।
ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ତିନି ଜଣିଆ ଟିମ୍ ଆସି ପହଞ୍ଚିବା ପରେ, କିଛି ସମୟ ବୁଲି ଦେଖିବା ପରେ ମେଡିକାଲକୁ, ବା ଡିନ୍ଙ୍କ କଥା କୁହନ୍ତୁ ବା ଅଧ୍ୟକ୍ଷକଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ କଥା ହେବା ପରେ, ଛାତ୍ରଛାତ୍ରୀଙ୍କ ସହିତ ମିଶିବା ପରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ମେଡିକାଲ କଲେଜକୁ ନେଇ?
ଦେଖନ୍ତୁ ବିକ୍ରମ, ଆମେ ଡିନ୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ। ଡିନ୍ କହିଲେ ଏବେ କିଛି ପ୍ରତିକ୍ରିୟା ରଖିପାରିବନି, 2 ଦିନ ଧରି ଚାଲିବ ଏଇ ଯୋଉ।
ଆମେ ସୂର୍ଯ୍ୟନାରାୟଣ ଜାଣିବାକୁ ଚାହୁଁଛୁ, ଯୋଉ ଏମସିଆଇର ତିନି ଜଣିଆ ଅଧିକାରୀ ଆସିଛନ୍ତି ସେମାନଙ୍କ କଥା, ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କି ମେଡିକାଲ କଲେଜକୁ ନେଇ?
ନା, ବର୍ତ୍ତମାନ ଗୋଟିଏ ଟିମ୍ ଯାଇଛନ୍ତି ଅର୍ବାନ ଏରିଆକୁ, ସେମାନେ ଫେରି ନାହାନ୍ତି। ଆଉ ଗୋଟେ ଟିମ୍ ଯିବେ ରୁରାଲ ଏରିଆକୁ, ସେମାନେ ବି ଫେରି ନାହାନ୍ତି। ସେମାନେ ଯାଇଛନ୍ତି, ସେମାନେ ଫେରିବା ସନ୍ଧ୍ୟା ହେଇପାରେ। ବିଭିନ୍ନ ଛୋଟ ଛୋଟ ହସ୍ପିଟାଲ ଯୋଉ ସିଏଚସି ରହିଛି, ପିଏଚସି ରହିଛି, ସେଗୁଡାକୁ ଦେଖିକି ସେମାନେ ଫେରିବେ। ଆଉ ଯୋଉ ରହିଛି ନଥିପତ୍ର ଯାଞ୍ଚ ତାଙ୍କର ଅଫିସ ସୁପରିଟେଣ୍ଡେଣ୍ଟ ରହିଛନ୍ତି।
ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ, ଦେଖିବା ପରେ, ମେଡିକାଲ କଲେଜ ବୁଲିବା ପରେ, ଛାତ୍ରଛାତ୍ରୀଙ୍କ ସହିତ ମିଶିବା ପରେ କ'ଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା ଏବଂ ମେଡିକାଲ କଲେଜକୁ ନେଇ କେତେ ଖୁସ୍ ସେମାନେ, କିଭଳି ଭାବରେ କିଭଳି ସ୍ଥିତିରେ ଚାଲିଛି ପାଠପଢ଼ା, କିଭଳି ପାଠପଢ଼ା ଆରମ୍ଭ ହେଉଛି ଚଳିତ ବର୍ଷ, ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ ଆଜି ସନ୍ଧ୍ୟା ସୁଦ୍ଧା। ନିଶ୍ଚିତ ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ସୂର୍ଯ୍ୟନାରାୟଣ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।